ହାଏ ଫ୍ରେଣ୍ଡସ୍, ମୁଁ ମୀନକେତନ। ଆଇକନ୍ ପବ୍ଲିକେସନ୍ ଚ୍ୟାନେଲରେ ମୁଁ ଓଡ଼ିଆରେ ଟାଇପ୍ କରିବା ପାଇଁ ଯେଉଁ ଭିଡ଼ିଓ ଛାଡ଼ିଛି, ସେଥିରେ ଞ୍ଚ, ଦ୍ୱିତୀୟ ତ, ଣ, ଟ କେମିତି ଟାଇପ୍ କରାଯାଏ, ସେ ଭିଡ଼ିଓଟା ସର୍ବାଧିକ ଭ୍ୟୁଜ୍ ହେଇଛି ଏପର୍ଯ୍ୟନ୍ତ। ମୁଁ ଯେଉଁଦିନଠାରୁ ସେ ଭିଡ଼ିଓ ଅପଲୋଡ଼ କଲିଣି, ସବୁଠାରୁ ଅଧିକ ଦର୍ଶକ ତାକୁ ଦେଖିଛନ୍ତି। ସେ ଭିଡ଼ିଓରେ ମୁଁ କ୍ଲିଅରଲି କହିଛି ଯେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଟାଇପ୍ କରିବା ପାଇଁ, ତ ମୋତେ ଆପଣ ଡାଇରେକ୍ଟ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି ଟାଇପ୍ କରିବେ। ତାପରେ ସେଥିରେ ବି କହିଛି ମୁଁ ଆପଣଙ୍କୁ, ଯଦି ସେ ଫଣ୍ଟ ଆପଣଙ୍କର ନାହିଁ କିମ୍ବା ଯଦି ନେଟ୍ରୁ ଡାଉନଲୋଡ଼୍ କରିପାରୁନାହାନ୍ତି, ତେବେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ବାଇ ମେଲ୍ ସେ ଫଣ୍ଟକୁ ପଠାଇ ପାରିବି। ସେ ଫଣ୍ଟ ଇନଷ୍ଟଲ୍ କରିବା ପରେ ଆପଣ କମ୍ପ୍ୟୁଟର ସେଇଟା ଆପଣ ଟାଇପ୍ କରିପାରିବେ। ଏଇଠି ଗୋଟେ କଥା ଆପଣଙ୍କୁ କ୍ଲିଅର୍ କରି କହିଦେବା ପାଇଁ ଚାହୁଁଛି ଯେ କିଛି ଦର୍ଶକ ଅଛନ୍ତି, ମୁଁ ତାଙ୍କୁ ଫଣ୍ଟ ଦେଲା ପରେ ବି ସେମାନେ ତାକୁ ଭଲ ଭାବରେ ଇନଷ୍ଟଲ୍ କରିପାରୁନାହାନ୍ତି। ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ତିଆରି କରିଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଯେଉଁ ମେଲ୍ରେ ଯେଉଁ ଜିନିଷଟା ଦେବି, ସେଇଟା ହେଉଛି ମୁଁ ଦୁଇଟା ଜିନିଷ ଦେଉଛି। ଗୋଟେ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ ହେଇଥିବ, ଣ ଟ ଟାଇପ୍ ହେଇଥିବ, ଞ୍ଚ ଟାଇପ୍ ହେଇଥିବ, ଦ୍ୱିତୀୟ ତ ଟାଇପ୍ ହେଇଥିବ, ସେ ୱାର୍ଡ଼ ଫାଇଲ୍ଟା ମୁଁ ଆପଣଙ୍କୁ ଦେଉଛି। ପ୍ଲସ୍ ତା ସହିତ ଦୁଇଟା ଫଣ୍ଟ ଦେଉଛି। ସେ ଫଣ୍ଟ ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ତାର ନାଁ ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ସେ ଫଣ୍ଟକୁ ଆପଣଙ୍କୁ ମୁଁ ଯେତେବେଳେ ମେଲ୍ କରୁଛି, ସେ ମେଲ୍ରୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକିରି ତାର ଗୋଟେ ଅପସନ୍ ଆସିବ ଇନଷ୍ଟଲ୍। ଫଣ୍ଟ ଉପରେ ଯଦି ଆପଣ ରାଇଟ୍ କ୍ଲିକ୍ କରିବେ, ଗୋଟେ ଅପସନ୍ ଆସିବ ଇନଷ୍ଟଲ୍। ସେ ଇନଷ୍ଟଲ୍ରେ କ୍ଲିକ୍ କରିବା ପରେ ଅଟୋମେଟିକ୍ ସେ ତାର କମ୍ପ୍ୟୁଟର ଇନଷ୍ଟଲ୍ ହେଇଯିବ। ତାପରେ ଯାଇକିରି ଆପଣଙ୍କର ଞ୍ଚ, ଣ, ଟ ଆଉ ଦ୍ୱିତୀୟ ତ କମ୍ପ୍ୟୁଟରରେ ଶୋ କରିବ। ଆପଣ ସେଥିରୁ ଞ୍ଚ, ଣ, ଟ ଟାଇପ୍ କରିପାରିବେ, କିନ୍ତୁ ଦ୍ୱିତୀୟ ତକୁ ଆପଣ ଟାଇପ୍ କରିପାରିବେନି। କାହିଁକି ଟାଇପ୍ କରିପାରିବେନି, ସେ ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ତ ଏଠି ବି ଆଉ ଥରେ କ୍ଲିୟର୍ କରି କହିଦେଉଛି ଯେ ଦ୍ୱିତୀୟ ତଟାକୁ ମୁଁ ଏଇଥିପାଇଁ ଆପଣଙ୍କୁ ୱାର୍ଡ଼ ଫାଇଲ୍ରେ ଦେଇଛି ଯେ ଆପଣ ଜଷ୍ଟ ତାକୁ କପି ଆଉ ପେଷ୍ଟ କରିବେ। ସେ ଫଣ୍ଟଟାକୁ ଆପଣ ନିଜ କମ୍ପ୍ୟୁଟରରେ ସେଭ୍ କରି ରଖିବେ, କେବଳ କପି ପେଷ୍ଟ କରୁଥିବେ। ଯେଉଁଠି ଆପଣଙ୍କର ଦ୍ୱିତୀୟ ତ ଦରକାର ହେବ, ସେ ଫଣ୍ଟଟାକୁ ଆପଣ କପି କରିକି ପେଷ୍ଟ କରିବେ, ନହେଲେ ଆଉ କୌଣସି ଉପାୟ ନାହିଁ। ତାର କିବୋର୍ଡ଼ରେ କୌଣସି ନାହିଁ ଟାଇପ୍ କରିବା ପାଇଁ। ଏଇଟା କେବଳ ହେଉଛି ମୁଁ ୱିଣ୍ଡୋଜ୍ 10 ଆଉ ୱିଣ୍ଡୋଜ୍ 7 ଭର୍ସନ୍ ପାଇଁ କହୁଛି। ଯେଉଁମାନେ XP operating system use କରୁଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆଉ ବେସିକାଲି ଯେଉଁମାନେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରୁଛନ୍ତି ୱିଣ୍ଡୋଜ୍ 7 ଆଉ ୱିଣ୍ଡୋଜ୍ 10ରେ, ସେମାନଙ୍କ ପାଇଁ ଏ ଦ୍ୱିତୀୟ ତ ବିଲକୁଲ ଦେଖାଯାଉନି। କିନ୍ତୁ ମୁଁ ଯେଉଁ ପ୍ରୋସେସଟା ଆପଣଙ୍କୁ କହିଲି, ଜଣେଇଲି, ସେ ପ୍ରୋସେସରେ ଆପଣ କପି ପେଷ୍ଟ କରିପାରିବେ। ଆଉ ନିଜର ଯଦି ପ୍ରିଣ୍ଟର ଥିବ, ସେ ପ୍ରିଣ୍ଟ ଆପଣ ଯେତେବେଳେ ପ୍ରିଣ୍ଟ କରିବେ, ସେ ସବୁ ଅକ୍ଷର ଦେଖାଯିବ ଆଉ ଆପଣ ପ୍ରିଣ୍ଟ କରିପାରିବେ। କିନ୍ତୁ ଏଇ ଯେଉଁ ଜିନିଷଟାକୁ ଆପଣ ଅନ୍ୟ କେଉଁ କମ୍ପ୍ୟୁଟରରେ ନେଇକରି ପ୍ରିଣ୍ଟ ବାହାର କରିବେ, ତ ସେଇଟା ସେଇ ଏକା ପ୍ରୋବ୍ଲେମ୍ ହେବ। ଏକା ପ୍ରୋବ୍ଲେମ୍ କ'ଣ ନା, ସେ କମ୍ପ୍ୟୁଟରରେ ଯଦି ଆକୃତି ଓରି ସାରଳା 06 ଫଣ୍ଟ ନଥିବ, ତାହେଲେ ସେଠି ବି ସେ କିଛି ଦେଖାଯିବ ନାହିଁ। ତେଣୁ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରୁଛନ୍ତି, ସେଟାକୁ ଯଦି PDF କରିକିରି ଅନ୍ୟ କମ୍ପ୍ୟୁଟରରେ କିମ୍ବା ଅନ୍ୟ ଜାଗାରେ କେଉଁଠି ପ୍ରିଣ୍ଟ କରିପାରିବେ, ତେବେ ଏ ଞ୍ଚ, ଣ, ଟ, ଦ୍ୱିତୀୟ ତ ସବୁ ଶୋ କରିବ। ଏ ଫଣ୍ଟକୁ ମୁଁ ମେଲ୍ କଲା ପରେ ଯେଉଁ ଯେଉଁ ପ୍ରୋସେସ୍ରେ ଆପଣ ତାକୁ ଇନଷ୍ଟଲ୍ କରିବେ, ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିକି ମୁଁ ଆପଣଙ୍କୁ ଦେଖାଉଛି। ଆଶା କରୁଛି ତାକୁ ଭଲ ଭାବରେ ଆପଣ ଦେଖିକିରି ଶିଖିପାରିବେ। ତଥାପି କୌଣସି ଯଦି ପ୍ରୋବ୍ଲେମ୍ ହୁଏ, ମୋତେ ଫୋନ୍ କରିବେ। Thank you. ମେଲ୍ରେ ମୁଁ ଆପଣଙ୍କୁ ତିନିଟା ଜିନିଷ ଦେଉଛି। ଗୋଟେ ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ଏଠି ତାର ଡିସପ୍ଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା କେମିତି କ'ଣ ଇନଷ୍ଟଲ୍ କରିବି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଆପଣ କ'ଣ କରିବେ ନା, ଆକୁ ଦୁଇଟାକ ସିଲେକ୍ଟ କରିଦେବେ, ରାଇଟ୍ କ୍ଲିକ୍ କରିକିରି ଇନଷ୍ଟଲ୍ରେ କ୍ଲିକ୍ କରିଦେବେ। ଇନଷ୍ଟଲ୍ରେ କ୍ଲିକ୍ କରିବା ପରେ ଆପଣଙ୍କ କମ୍ପ୍ୟୁଟର ଏଇଟା ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବ। ଏଠି ଇନଷ୍ଟଲ୍ ହେଲାନି, କାରଣ ମୋ କମ୍ପ୍ୟୁଟର ଏଇଟା ଅଲରେଡ଼ି ଆଗରୁ ଇନଷ୍ଟଲ୍ ହେଇକିରି ଅଛି, ତେଣୁ ଏଠି ମୁଁ ନୋ କରୁଛି। ତ ଏଇ ପ୍ରୋସେସ୍ରେ ଆପଣ ନିଜ କମ୍ପ୍ୟୁଟରରେ ଆକୃତି ଓରି ସାରଳା 06କୁ ଇନଷ୍ଟଲ୍ କରିବେ। ଆଉ ଗୋଟେ ଦେଉଛି ମାଇକ୍ରୋସଫ୍ଟ ୱାର୍ଡ଼ ଫାଇଲ୍ ଗୋଟେ।
ଆକୁ ମୁଁ ଖୋଲିକି ଦେଖାଇ ଦେଉଛି ଆ ଭିତରେ କ'ଣ ଅଛି। ଏଥିରେ ଅଛି ଣ ଣ୍ଟ ଟ, ଆକୁ ଆପଣ ଟାଇପ୍ କରିପାରିବେ। ଉ ଚ ଞ୍ଚକୁ ମଧ୍ୟ ଆପଣ ଟାଇପ୍ କରିପାରିବେ, କିନ୍ତୁ ଦ୍ୱିତୀୟ ତକୁ ଆପଣ ଟାଇପ୍ କରିପାରିବେ ନାହିଁ। ଦ୍ୱିତୀୟ ଟକୁ ଟାଇପ୍ କରିପାରିବେ ନାହିଁ ବୋଲି ମୁଁ ଆପଣଙ୍କୁ ଏଇଟା ୱାର୍ଡ଼ ଫାଇଲ୍ଟା ଦେଇଛି। ଏଇଟାକୁ ଆପଣ କ'ଣ କରିବେ ନା, ସବୁବେଳେ ନିଜ କମ୍ପ୍ୟୁଟରରେ ସେଭ୍ କରି ରଖିଥିବେ। ଯେତେବେଳେ ଦରକାର ହେବ ଆକୁ କେବଳ କପି ପେଷ୍ଟ କରିକିରି ଯେଉଁ ଜାଗାରେ ଇନସର୍ଟ କରିବା କଥା କରିବେ।